ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜେଡିର ବହୁ କର୍ମକର୍ତ୍ତା ସୋମବାର ଦଳରୁ ନିଜର ଇସ୍ତଫା ଘୋଷଣା କରିଛନ୍ତି। ସ୍ଥାନୀୟ ପ୍ରାର୍ଥୀତ୍ୱକୁ ଅଣଦେଖା କରାଯାଇଥିବାର ପ୍ରତିବାଦରେ ଏମାନେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଜଣାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ଘୋଷଣା କରାଯାଇଛି। ପ୍ରକାଶ ଥାଉ କି, ବ୍ଲକ ଯୁବ ବିଜେଡି ସଭାପତି ତଥା ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଦଳର ପ୍ରାର୍ଥୀ ହେବାକୁ ଏଥର ଆବେଦନ କରିଥିଲେ। ଏଥିପାଇଁ ସେ ଦୀର୍ଘ ଦିନରୁ ସଂଗଠନ କରିବା ସହ ଦଳୀୟ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ମଧ୍ୟ କରିଆସୁଥିଲେ। କିନ୍ତୁ ଦଳ ତାଙ୍କୁ ଅଣଦେଖା କରି ବାହାର ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଥିବାରୁ ପ୍ରତିବାଦରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଇସ୍ତଫା ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ତଥା ବ୍ଲକ ମହିଳା ବିଜେଡି ଉପସଭାପତି ଶାନ୍ତି ଲୁହା, ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ବିଜେଡି ସଭାପତି ନାରାୟଣ ଲୁହା, ଜିଲ୍ଲା ସାଧାରଣ ସମ୍ପାଦକ ଧୀରେନ୍ଦ୍ର ନାରାୟଣ ପଣ୍ଡା, ବ୍ଲକ କୃଷକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ବିବସ୍ପତି ପଣ୍ଡା, ଦଳର ବରିଷ୍ଠ ନେତା ଋଷିନାଥ ମହାକୁଡ଼, ଚମ୍ପାମାଳ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ, ଜିଲ୍ଲା ସମ୍ପାଦକ ଚମ୍ପେଶ୍ୱର ମିଶ୍ର, କମିରା ସମିତି ସଭ୍ୟ ଶିଲନ୍ତି ମୁଣ୍ଡା, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ପ୍ରକାଶ ଲୁଆ, ମୁର୍ସୁଣ୍ଡି ପଞ୍ଚାୟତର ଯୁବ ସଭାପତି ବଶିଷ୍ଠ ପ୍ରଧାନ, ବାଘବର ପଞ୍ଚାୟତର ଯୁବ ସଭାପତି ବିରଞ୍ଚି ନାଗ, ତ୍ରିପୁରାରୀ ମେହେର, ମଙ୍ଗଳ ପ୍ରଧାନ, ଦୁର୍ଜନ ତୈଲିଆ, ପୂର୍ବତନ ସରପଞ୍ଚ ରଞ୍ଜିତ ଖେତି, ବହଳପଦର ସରପଞ୍ଚ ନିରୁପମା ସେଠୀ, ସଂଗ୍ରାମପୁର ପଞ୍ଚାୟତ ସମିତି ସଭ୍ୟ ସପନ କର୍ମୀ, ଯୁବ ବିଜେଡି ପ୍ରେସିଡେଣ୍ଟ ବହଳପଦର ପଞ୍ଚାୟତ ଦୁଃଖୀଶ୍ୟାମ ବସ୍ତିଆ, ଲୁତୁରପଙ୍କ ପୂର୍ବତନ ସରପଞ୍ଚ ପ୍ରଦେଶୀ ଷଣ୍ଢ, ବିଜେଡି ଜେନେରାଲ ସେକ୍ରେଟାରୀ ଉଫୁଲା ପଞ୍ଚାୟତ ଶ୍ରୀଶିର କୁମାର ମେହେର, ପୂର୍ବତନ ସମିତି ସଭ୍ୟ ଭାଗ୍ୟ ବାଘ, ପୂର୍ବତନ ଲୁତୁରପଙ୍କ ବିଜେଡି ସେକ୍ରେଟାରୀ ଜୟକୃଷ୍ଣ ପ୍ରଧାନଙ୍କ ସହିତ 22 ଜଣ ବିଜେଡି ପଦାଧିକାରୀଙ୍କ ସହ ବହୁ କର୍ମୀ ଯୋଗଦେଇ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା କରି ପ୍ରେସ୍ କନଫରେନ୍ସ ସହାୟତାରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଆଗାମୀ ଦିନରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବହୁମାତ୍ରାରେ ବିରୋଧ କରାଯିବ ବୋଲି କହିଥିଲେ।
ଯାହାକୁ ଉଲୁଣ୍ଡା ଏବଂ ବିନକାର ପ୍ରତ୍ୟେକ ଲୋକ ମୋତେ ଚାହୁଁଥିଲେ ପ୍ରାର୍ଥୀ ହେବାର୍ ଲାଗି ବିଜୁ ଜନତା ଦଳ ତରଫରୁ। ମୁଁ ସେ ସମୟରେ ବୁଲୁଥିଲି ଆଉ ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ୍ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଦସ୍ତଖତ ଏବଂ ସମସ୍ତ ସରପଞ୍ଚ ସମିତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛନ୍, ମୋତେ ଟିକେଟ୍ ନାଇଁ ଦେଇଛନ୍। ଆଉ ସେଥିର୍ଲାଗି ମୁଇଁ ଦଳ ଛାଡ଼ବାର୍ ଲାଗି ବାଧ୍ୟ ହେଇଛି, କାହିଁକି ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଆଉ ଭଲ ନାଇଁ ପାଇବାର, ବିଦେଶୀକି ନାଇଁ ରଖବାର୍ ଲାଗି ନାଇଁ ଚାହବାର୍। ତ ବିଦେଶୀ ହଟାଓ ଯେନ୍ ନାରାଟା ଦିଆଯାଇଥିଲା, ସେ ନାରାରେ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଅଛେ ଏବଂ ଲୋକମାନଙ୍କର ସାଙ୍ଗେ ଯେହେତୁ ଅଛନ୍, ଲୋକମାନଙ୍କର ମତାମତ ନେଇକରି, ମୋର ନିଜ ବ୍ୟକ୍ତିଗତ ମତାମତ ନେଇକରି ଆଜି ବିଜୁ ଜନତା ଦଳକୁ ମୁଇଁ ଆଜି ଛାଡ଼ିଛେ। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମା ମାଟିର ବିକାଶ ଲାଗି ଯେ ନାରା ଥିଲା, ସେ ନାରା ସାଙ୍ଗେ ମୁଁ ଜଡ଼ିତ ହେବି ଏବଂ ବୀରମହାରାଜପୁର ଉନ୍ନତି ସାଙ୍ଗେ ଯାହା କହିବେ ଜନତା ଜନାର୍ଦ୍ଦନ ମୋ ସମର୍ଥକ, ସେ ତାଙ୍କ କଥା ମାନିକି ଚାଲିବି। ପଦକ୍ଷେପ ନିଶ୍ଚିତ ମାନେ ମୋର ଯାହା ସମର୍ଥକ ଅଛନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ମାନେ ତିନି ପଞ୍ଚାୟତ ବ୍ଲକର ମୋର ଯେତିକି ସମସ୍ତ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାକୁ ବିଶ୍ୱାସ ଭରସାରେ ମୁଁ ଆଜି ଏତିକି ଦୂର ଆଇଛେ, ତାଙ୍କର ମତାମତ ନେଇକରି ଆଗାମୀ ଦିନରେ ଯାହା ହେବ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।